ଧାନ ପାଇଁ ରାସ୍ତା ରୋକ, ରାସ୍ତାକୁ ଅବରୋଧ କଲେ ଚାଷୀ। ଯେତେବେଳେ ସେମାନଙ୍କ ଦାବି ପୂରଣ ନ ହେଉଛି, ଯେତେବେଳେ ସେମାନେ ଅସୁବିଧାର ସାମ୍ନା କରୁଛନ୍ତି ଆଉ ତାଙ୍କ ଗୁହାରି କେହି ଶୁଣୁନାହାନ୍ତି, ଶେଷରେ ସେମାନେ ଏଭଳି ଗୋଟିଏ ଚରମ ନିଷ୍ପତ୍ତି ନେଲେ। ରାସ୍ତା ଉପରେ ଧାନ ବସ୍ତା ଗଦେଇକି ସେମାନେ ଏହାକୁ ବିରୋଧ କଲେ ଏବଂ ପ୍ରତିବାଦ ଜଣାଇବା ସହିତ ସେମାନେ ଏଭଳି ରାସ୍ତା ରୋକ କରିଛନ୍ତି। ଗତକାଲି ଏହି ଚିତ୍ର ଆସିଥିଲା ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ବୁରୁଝରି ଗାଁର ମୁଖ୍ୟ ରାସ୍ତାରେ ଏମିତି ଶହ ଶହ ବସ୍ତା ଧାନକୁ ରଖି ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ତେବେ ଯେଉଁ ଅଙ୍ଗାରଙ୍ଗା ଆଉ ବ୍ରହ୍ମପୁରକୁ ଯିବା ରାସ୍ତାରେ ସମସ୍ତ ଗାଡ଼ି ବାଧାପ୍ରାପ୍ତ ହୋଇଛି। ବନ୍ଦ ରହିଥିବାରୁ, ରାସ୍ତା ଅବରୋଧ ହୋଇଥିବାରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ତେବେ ଏଇ ଚାଷୀମାନଙ୍କର ଅଭିଯୋଗ ହେଉଛି ଯେ ପ୍ରଶାସନ ମନମୁଖୀ କାମ ଆଉ ଚାଷୀ ମାରଣ ନୀତିକୁ ଏମାନେ ବିରୋଧ କରୁଛନ୍ତି। ଅମଳ ଧାନ ବାହାରେ ରଖି ନଷ୍ଟ ହେଉଥିବା ବେଳେ ମଣ୍ଡି ନ ଖୋଲି ଚାଷୀଙ୍କୁ ହଇରାଣ କରୁଛନ୍ତି ବୋଲି ଏମାନେ ଅଭିଯୋଗ କରୁଛନ୍ତି। ତେବେ ଏସବୁ ଘଟଣାକୁ ନେଇକି ସେମାନେ ଚାଷୀମାନେ ଯେତେବେଳେ ଦେଖିଲେ ତାଙ୍କ ଗୁହାରି କେହି ଶୁଣିଲେନି, ସେତେବେଳେ ସେମାନେ ଏମିତି ନିଷ୍ପତ୍ତି ନେଲେ ଆଉ ରାସ୍ତାକୁ ଅବରୋଧ କଲେ। 2 ଦିନ ହେଇଯିବ ରାସ୍ତା ଏଭଳି ଅବରୋଧ ରହିଛି ଏବଂ ଲୋକମାନେ ବା ଚାଷୀମାନେ ଯେଉଁ ରହିଛନ୍ତି ସେମାନେ ଏଇଭଳି ଭାବରେ ତାଙ୍କ ଦାବି ପୂରଣ ପାଇଁ ଅଡ଼ି ବସିଛନ୍ତି। ମୁଖ୍ୟ ରାସ୍ତାକୁ ବନ୍ଦ କରିଦେଇଛନ୍ତି, ଫଳରେ ଯିବା ଆସିବା ଯାତାୟାତରେ ତ ସମସ୍ୟା ଉପୁଜୁଛି, କିନ୍ତୁ ଆଉ ଗୋଟିଏ ପଟେ ସେମାନେ ନିଜ ଦାବି ଉପସ୍ଥାପନ ପାଇଁ ଅହୋରାତ୍ର, କହିବାକୁ ଗଲେ ଅହୋରାତ୍ର ସେମାନେ ଏମିତି ଧାରଣାରେ ବସିଛନ୍ତି। ଧାନ ଗଦା ହେଇଛି, ବସ୍ତା ଧାନ ଗଦା ଥୁଆ ହେଇଛି ଆଉ ରାସ୍ତାକୁ ଅବରୋଧ କରାଯାଇଛି। ସେମାନେ ଦାବି ଉପସ୍ଥାପନ କରୁଛନ୍ତି ଯେ ଆମ ଧାନ ବା ଆମର ଅମଳକୁ ଯାହା ନେଉନାହାନ୍ତି, ମଣ୍ଡି ଖୋଲା ଯାଉନି, ସେଗୁଡ଼ିକ ସବୁ ଧାନ ନଷ୍ଟ ହେଉଛି। ତେଣୁକରି ସେମାନେ ନିଜର ପାରିଶ୍ରମିକ କେମିତି ପାଇବେ? କାରଣ ଯେଉଁ ପରିଶ୍ରମ ରହିଛି ତାହା ଆଖି ଆଗରେ ଯେତେବେଳେ ନଷ୍ଟ ହୋଇଯାଉଛି, ସେତେବେଳେ ଆଉ ଚାଷୀ ସମ୍ଭାଳି ପାରିଲାନି। ଶେଷରେ ଏଭଳି ଗୋଟେ ଚରମ ନିଷ୍ପତ୍ତି ନେଲେ ଏବଂ ଯେଉଁଭଳି ଭାବରେ ରାସ୍ତାକୁ ଅବରୋଧ କଲେ, ଫଳରେ ହୁଏତ ଏଭଳି କଲେ ତାଙ୍କ ଗୁହାରି କିଏ ଶୁଣିବ, ତାଙ୍କ ଦୁଃଖ କିଏ ଶୁଣିବ? ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ଗଞ୍ଜାମ ଜିଲ୍ଲାର ଏ ଚିତ୍ର ରହିଛି ଏବଂ ଚାଷୀଙ୍କର ଯେତେବେଳେ ଯାହା ଅଭିଯୋଗ ରହିବା କଥା ଯେ ପ୍ରଶାସନ ସେମାନଙ୍କୁ ଚାଷୀ ମାରଣ ନୀତି ଆପଣେଇଛି ଏବଂ ସେମାନଙ୍କର ଯାହା ମନମୁଖୀ କାର୍ଯ୍ୟ ରହିଛି, ଅମଳ ଧାନ ବାହାରେ ରଖି ନଷ୍ଟ ହେଉଥିବା ବେଳେ ମଣ୍ଡି ଖୋଲୁନାହାନ୍ତି ଏବଂ ଏହାକୁ ନେଇକି ଚାଷୀ ଗୁହାରି କରିବା ପରେ ଯେତେବେଳେ କେହି ଶୁଣିଲେନି, ପ୍ରଶାସନ ଯେତେବେଳେ ଏମାନଙ୍କ କଥା କର୍ଣ୍ଣପାତ କରିନଥିବା ଏମାନେ ଅଭିଯୋଗ କରୁଛନ୍ତି, ତ ଏଭଳି ଗୋଟିଏ ସମୟରେ ଚାଷୀମାନେ ଆନ୍ଦୋଳନ ପାଇଁ ଗୋଟେ ଚରମ ନିଷ୍ପତ୍ତି ନେଲେ। ଖାଲି ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେଲେନି, ସେମାନେ ବେଗୁନିଆପଡ଼ା ବ୍ଲକର ବୁରୁଝରି ଗାଁର ମୁଖ୍ୟ ରାସ୍ତା ଉପରେ ଶହ ଶହ ବସ୍ତା ଧାନ ରଖିକି ଅହୋରାତ୍ର ସେମାନେ ନିଜର ଯେଉଁ ରହିଛି ପ୍ରତିବାଦ ଜଣାଉଛନ୍ତି। ଅହୋରାତ୍ର ସେମାନେ ଆନ୍ଦୋଳନରେ ବସିଛନ୍ତି। ଅର୍ଥାତ୍ ସେମାନଙ୍କ ଦାବି ପୂରଣ ହେଉ, ତାଙ୍କର ଯେଉଁ ପରିଶ୍ରମ ରହିଛି ତାହା ଯେମିତି ନଷ୍ଟ ନ ହେଉ। କାରଣ ଏତେ କଷ୍ଟ କରି ଚାଷୀ ଧାନ କରିଥିବ, କିନ୍ତୁ ଯେତେବେଳେ ଅମଳ ବା ଯେତେବେଳେ ତାକୁ ବିକ୍ରି କରିବା ପାଇଁ ଆଣୁଥିବ, ସେତେବେଳେ ଯେତେବେଳେ ସୁଯୋଗ ନଥିବ, ମଣ୍ଡି ଖୋଲୁନଥିବ, ତାହେଲେ ଚାଷୀ କିଭଳି ଭାବରେ ତାର ପ୍ରତିବାଦ କରିପାରେ, ସେ ଚିତ୍ର ବି ସାମ୍ନାକୁ ଆସୁଛି। କିନ୍ତୁ ଇଏ ଚିତ୍ର ଓଡ଼ିଶାରେ ନୂଆ ନୁହେଁ। ଏହା ପୂର୍ବରୁ ବି ଆମେ ବିଭିନ୍ନ ସ୍ଥାନର ଚିତ୍ର ଆପଣଙ୍କୁ ଦେଖେଇଛୁ ଯେ କେମିତି ଯେତେବେଳେ ମଣ୍ଡିରେ ଧାନ ପଡ଼ି ରହୁଛି, ଚାଷୀଙ୍କ କଥା କେହି ବୁଝୁନାହାନ୍ତି, ଧାନ ନଷ୍ଟ ହେଉଛି, ଫଳରେ ଚାଷୀ ବାରମ୍ବାର ରାସ୍ତାକୁ ଓହ୍ଲାଉଛନ୍ତି। ଅନେକ ସମୟରେ ଆମେ ଦେଖିଛେ ଚାଷୀ ରାସ୍ତା ରୋକ କରୁଛନ୍ତି। ଫଳରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି ଯେତେବେଳେ ଚାଷୀର ଯେଉଁଭଳି ଚରମ ନିଷ୍ପତ୍ତି ନେଉଛନ୍ତି ଏବଂ ଅହୋରାତ୍ର ସେମାନେ ଧାରଣାରେ ବସିଛନ୍ତି ଯେ ତାଙ୍କ ଦାବି ପୂରଣ କରାଯାଉ। ତେବେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ର ଯେଉଁ ବୁରୁଝରି ଗାଁ ରହିଛି, ସେଠି କିଭଳି ସେମାନେ ଧାନ ବସ୍ତା ରଖି ଚାଷୀ ଆନ୍ଦୋଳନ କରୁଛନ୍ତି। ସେମାନଙ୍କର କହିବା କଥା ହେଉଛି ଯେ ପ୍ରଶାସନ ମନମୁଖୀ କାର୍ଯ୍ୟ କରୁଛି, ମଣ୍ଡି ଖୋଲୁନାହିଁ, ଫଳରେ ଧାନ ନଷ୍ଟ ହେବାକୁ ବସିଲାଣି। ତେବେ ଚାଷୀର ଏ କାହାଣୀ କିଛି ନୂଆ ନୁହେଁ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଏମିତି ଚିତ୍ର ସାମ୍ନାକୁ ଆସୁଛି ଯେ ଚାଷୀ ପରିଶ୍ରମ କରୁଛି, କିନ୍ତୁ ତା ପରିଶ୍ରମର ଉଚିତ ମୂଲ୍ୟ ତ ପାଉନି। ଆଖି ସାମ୍ନାରେ ସେ ପରିଶ୍ରମ ଯେତେବେଳେ ନଷ୍ଟ ହେବାକୁ ବସୁଛି, କେଉଁଠି ଚାଷୀ ହୁଏତ କାନ୍ଦୁଛି ତ ଆଉ କେଉଁଠି ଚାଷୀ ପ୍ରତିବାଦ କରୁଛି, ରାସ୍ତାରୋକ କରୁଛି ଏବଂ ନିଜ ଅସୁବିଧା ଏଇଭଳି ଭାବରେ ସେମାନେ ଜଣାଉଛନ୍ତି। କାରଣ ତାଙ୍କ ଦୁଃଖ କିଏ ଶୁଣିବ, ତାଙ୍କ ଦୁଃଖ କିଏ ବୁଝିବ? ଯେତେବେଳେ ସେମାନେ କହିବା କଥା ପ୍ରଶାସନକୁ ଗୁହାରି କରୁଛନ୍ତି, ପ୍ରଶାସନ ଦୁଃଖ ଶୁଣୁନି, ସେହି ସମୟରେ ସେ କାହାକୁ କହିବେ, ନିଜ ସମସ୍ୟା କାହା ଆଗରେ ବଖାଣିବେ? ସେତେବେଳେ ସେମାନେ ଏମିତି ଗୋଟିଏ ନିଷ୍ପତ୍ତି ନେଉଛନ୍ତି ଯେତେବେଳେ ସମସ୍ତଙ୍କ ଦୃଷ୍ଟିକୁ ସେମାନେ ମଧ୍ୟ ଆସୁଛନ୍ତି, ସମସ୍ତେ ଏଇ ଘଟଣା ଜାଣିବାକୁ ପାଉଛନ୍ତି ଆଉ ଦାବି ପୂରଣ ନ ହେବା ଯାଏଁ ଏମିତି ରାସ୍ତାକୁ ଅବରୋଧ କରି ଚାଷୀ ଆନ୍ଦୋଳନ କରୁଛନ୍ତି। ଆଉ ଗୋଟିଏ ପଟେ ଏହା ଫଳରେ ଯାହା ଯାତାୟାତ ପ୍ରଭାବିତ ହୋଇଥିବା ବି ସୂଚନା ରହିଛି।